ଅନ୍ୟାୟ। ନରେନ୍ଦ୍ର ମୋଦି ଏକ ଛତ୍ରବାଦ ଚଳିବନି, ଶାହ ଚଳିବନି। ତମେ ଜଣେ କ୍ରିମିନାଲ ଯୋଗକୁ ହେଇଯାଇଛ ଭାରତ ବର୍ଷର ହୋମ ମିନିଷ୍ଟର। ୟାର ଜବାବ ଜନସାଧାରଣ ଦେବେ। ମୋହନ ସରକାର ଦେଖ, ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ପାଟଣାଗଡ଼ ତା ଷ୍ଟାଚୁ ପୋଡ଼ି ଦେଇଛ। ହଁ, ବହୁ ଜାଗାରେ ମୂର୍ତ୍ତି ଭାଙ୍ଗିଦେଲଣି, ଭୁବନେଶ୍ୱର ରଙ୍ଗ ବଦଳି ଦେଲଣି, ଗୋଟେ ଅପମାନ କରୁଛ ବିଜୁ ପଟ୍ଟନାୟକକୁ। ନରେନ୍ଦ୍ର ମୋଦି, ଶାହ ହୋମ ମିନିଷ୍ଟର, ଦି ଜଣ ଯାକ କ୍ରିମିନାଲ। ଗୁଜୁରାଟ ଦଙ୍ଗାରେ ଜେଲ୍ ଯାଇଥିଲେ। ମୋଦି ଯାଇନି ଜେଲ୍, ଶାହ ଯାଇଥିଲା ଜେଲ୍। ବାହାର ଆସିଲା ପରେ କେସ୍ଟାକୁ ଡ୍ରପ୍ କରିଛନ୍ତି। ସେ କଂଗ୍ରେସକୁ ବଦନାମ କରିବା ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସାମ ପିଟ୍ରୋଡା, ସୁମନ ଦୁବେଙ୍କ ନାଁରେ ଚାର୍ଜସିଟ୍ ଦେଇଛନ୍ତି ଇଡିକି କହି। 25 ତାରିଖ କେସ୍ ପଡ଼ିବ। ତାର ବିରୁଦ୍ଧରେ ସାରା ଇଣ୍ଡିଆରେ ଇଡି ଅଫିସ ଘେରାଉ ହେଉଛି। ଏଇନା ଆମେ ଯାଉଛୁ ଇଡି ଅଫିସ ଘେରାଉ କରିବା ପାଇଁ। ଅନ୍ୟାୟ। ନରେନ୍ଦ୍ର ମୋଦି ଏକ ଛତ୍ରବାଦ ଚଳିବନି, ଶାହ ଚଳିବନି। ତମେ ଜଣେ କ୍ରିମିନାଲ ଯୋଗକୁ ହେଇଯାଇଛ ଭାରତ ବର୍ଷର ହୋମ ମିନିଷ୍ଟର। ୟାର ଜବାବ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର। ଏଗୁଡ଼ା ଅତି ଅନ୍ୟାୟ ହେଇଛି। ମୋହନ ସରକାର ଦେଖ, ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ପାଟଣାଗଡ଼ ତା ଷ୍ଟାଚୁ ପୋଡ଼ି ଦେଇଛ। ହଁ, ବହୁ ଜାଗାରେ ମୂର୍ତ୍ତି ଭାଙ୍ଗିଦେଲଣି, ଭୁବନେଶ୍ୱର ରଙ୍ଗ ବଦଳି ଦେଲଣି, ଗୋଟେ ଅପମାନ କରୁଛ ବିଜୁ ପଟ୍ଟନାୟକକୁ। ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋଟେ ଓଡ଼ିଆ ଗର୍ବ। ୟାର ଜବାବ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର। ହବ ଭାରତବର୍ଷର ମେଣ୍ଟ ନହେଲେ ଏକଛତ୍ର ବାର। ଏଇ ଯୋଉ ନରେନ୍ଦ୍ର ମୋଦି, ଶାହ ପୈତୃକ ସମ୍ପତ୍ତି ଭଳିଆ ଚା ବିକୁଥିଲା ତା ବାପା, ଇଏ ମାନେ PHD pipe ପାଣି ଯୋଗାଉଥିଲା। ଇଏ ଆଜି ଏକଛତ୍ରବାଦ କରି କଂଗ୍ରେସକୁ ବଦନାମ କରିବା ପାଇଁ ଇଡି ଜରିଆରେ ଯୋଉ ଆୟୋଜନ କରିଛନ୍ତି, ଆଜି ଯାଉଛୁ ଆମେ ଇଡି ଅଫିସ ଘେରାଉ କରିବା। ଆସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।